ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ସୀମା ନାମରେ ଜଣେ ଝିଅ ରହୁଥିଲା। ସେ ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ଦିନେ ସେ ନଈକୁ ଗାଧୋଇବାକୁ ଯାଉଥିଲା। ବାଟରେ ରାଘବ ନାମରେ ଜଣେ ବ୍ୟକ୍ତି ତାର ପିଛା କରିବାକୁ ଲାଗିଲା। ସୀମା ଜାଣିଥିଲା ରାଘବ ଜଣେ ଦୁଷ୍ଟ ପ୍ରକୃତିର ବ୍ୟକ୍ତି, ତେଣୁ ନିଜକୁ ରକ୍ଷା କରିବା ପାଇଁ ସେଠାରୁ ଦୌଡ଼ିବାକୁ ଲାଗିଲା। ଏପଟେ ରାଘବ ତାକୁ ଅନୁସରଣ କରି ତା ପଛେ ପଛେ ଦୌଡ଼ିଥାଏ। କିଛି ବାଟ ଯିବା ପରେ ଏକ ନିଛାଟିଆ ଘର ପଡ଼ିଲା। ସୀମା ନିଜ ଜୀବନ ବଞ୍ଚାଇବା ପାଇଁ ସେ ଘର ଭିତରକୁ ପଶିଗଲା। ସେଠାରେ ରାମ ଓ ଶ୍ୟାମ ନାମରେ ଦୁଇ ଭାଇ ରହୁଥିଲେ। ଯେତେ ଶକ୍ତିଶାଳୀ ବ୍ୟକ୍ତି ହେଲେ ବି ସେ ଦୁଇ ଭାଇଙ୍କୁ ଭୟ କରୁଥିଲେ। ସୀମାକୁ ଭୟଭୀତ ଅବସ୍ଥାରେ ଦେଖି ବଡ଼ ଭାଇ ରାମ ତାକୁ ଆଶ୍ୱାସନା ଦେଲା। କହିଲା, ଭଉଣୀ, ତମେ ଭୟ କରନି, ଆମେ ଦୁଇ ଜଣ ତୁମର କିଛି କ୍ଷତି ହେବାକୁ ଦେବୁନି। ଅଳ୍ପ ସମୟ ଭିତରେ ରାଘବ ସେଠାରେ ଯାଇ ପହଞ୍ଚିଲା। ଦୁଇ ଭାଇଙ୍କ ପାଖରେ ସୀମାକୁ ଦେଖି ଭୀଷଣ ରାଗିଗଲା। କହିଲା, ସେ ଝିଅକୁ ଛାଡ଼ିଦିଅ, ସିଏ ମୋ ଶିକାର। ରାମ କହିଲା, ତୁ ଯଦି ନିଜକୁ ଏତେ ଶକ୍ତିଶାଳୀ ଭାବୁଛୁ, ଆମ ସହିତ ଲଢ଼େଇ କରି ତାକୁ ନେଇଯା। ରାଘବ ଜାଣିଥିଲା ଏ ଦୁଇ ଭାଇଙ୍କୁ ବଳରେ ହରାଇବା ଅସମ୍ଭବ, ତେଣୁ କିଛି ନ କହି ସେଠାରୁ ଚାଲିଗଲା। ତା ମନରେ ତ ଅପମାନର ନିଆଁ ଜଳୁଥିଲା। ତେଣୁ ପ୍ରତିଶୋଧ ପରାୟଣ ହୋଇ ପ୍ରଥମେ ଚମ୍ପା ନାମରେ ଜଣେ ମହିଳା ପାଖରେ ପହଞ୍ଚିଲା। ତାକୁ କିଛି ଟଙ୍କା ଦେଇ କହିଲା, ତୁ ଯଦି ଏ ଦୁଇ ଭାଇଙ୍କୁ ଅଲଗା କରିଦେବୁ, ମୁଁ ତତେ ଅଧିକ ଟଙ୍କା ଦେବି। ଚମ୍ପା କହିଲା, ଏଇଟା କିଛି ବଡ଼ କାମ ନୁହେଁ, 2 ଦିନ ଭିତରେ ତୁମ କାମ ହୋଇଯିବ। ତା ପରଦିନ ଶ୍ୟାମ ଘରେ ନଥିବାର ସୁଯୋଗ ନେଇ ଚମ୍ପା ରାମ ପାଖରେ ପହଞ୍ଚିଲା। ତାକୁ କହିଲା, ତମ ଭାଇ କହୁଛି ତମେ ଗୋଟେ ମହାମୂର୍ଖ, ତା ବୁଦ୍ଧିରେ ତମେ କାମ କରୁଛ। ଏହା ଶୁଣି ରାମ ତା ଭାଇ ଉପରେ ଭୀଷଣ ରାଗିଗଲା। ଯେତେବେଳେ ଚମ୍ପା ଶ୍ୟାମ ପାଖକୁ ଗଲା, ତାକୁ ବି ସେହି ଗୋଟିଏ କଥା କହିଲା। ସେ କହିଲା, ତମ ଭାଇ କହୁଛି ତମେ ଗୋଟେ ମହାମୂର୍ଖ, ସେ ନଥିଲେ ତମ ଅସ୍ତିତ୍ୱ ନାହିଁ। ମୁଁ ଏକଥା କହିଲି ବୋଲି ମୋ ନାଁ ତାକୁ କହିବନି, ସିଏ ଯଦି ଜାଣିବ ମୋ ଜୀବନ ନେଇଯିବ। ଏହା ଶୁଣି ଶ୍ୟାମ ତା ଭାଇ ଉପରେ ଭୀଷଣ ରାଗିଗଲା। ଏ କଥାକୁ ନେଇ ଦୁଇ ଭାଇଙ୍କ ଭିତରେ ଜୋରସୋର ଝଗଡ଼ା ହେଲା। କଥା ଏତେ ବଢ଼ିଗଲା ଯେ ଦୁଇ ଭାଇ ଅଲଗା ହୋଇଗଲେ। ରାଘବ ତ ଏହି ସୁଯୋଗକୁ ଅପେକ୍ଷା କରିଥିଲା। ସେ ପ୍ରତିଶୋଧ ନେବା ପାଇଁ ରାମ ପାଖରେ ପହଞ୍ଚିଲା। ତାକୁ ଏକୁଟିଆ ଦେଖି ବହୁତ ବାଡ଼ିଆ ପିଟା କଲା, ଆଉ ଶେଷରେ ତାକୁ ଜୀବନରୁ ମାରିଦେଲା। ଏହାପରେ ସେ ଶ୍ୟାମ ପାଖରେ ପହଞ୍ଚିଲା। ତାକୁ ମଧ୍ୟ ବହୁତ ପିଟିଲା। ତାର ଗୋଡ଼ ହାତ ଭାଙ୍ଗି କୁଆଡ଼େ ଫେରାର ହୋଇଗଲା। ଏ କାହାଣୀର ଶିକ୍ଷା ହେଉଛି, ଭାଇ ଭାଇ ଯେ ପର୍ଯ୍ୟନ୍ତ ଏକାଠି ଅଛନ୍ତି ସୁରକ୍ଷିତ ଥାନ୍ତି। ବେଳେବେଳେ ଏ ଚମ୍ପା ପରି ଅନେକ ଦୁଷ୍ଟ ଲୋକ ଆମ ସମସ୍ତଙ୍କ ଜୀବନରେ ଆସନ୍ତି ଓ ରାଘବ ପରି ଲୋକମାନଙ୍କୁ ଲାଭ ଉଠାଇବାରେ ସାହାଯ୍ୟ କରନ୍ତି।